ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ହିଁ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ସକାଳୁ ସକାଳୁ ଉଠିକରି ମିଲି ତ ତାର ଦେଖିପାରୁଥିବେ, ବାହାର ଗୁଡ଼ାକ ପୁରା ମାନେ ଖତ ଦେଇଦେଇଛି। ଆଜି ତ ଗୁରୁବାର, ତ ସେ ସେଥିପାଇଁ ପୁରା ସକାଳୁ ସକାଳୁ ଉଠିକି ପୁରା ବାହାରକୁ ଖତ ଦେଇ ସାରିଲାଣି। ସେପଟେ ଆଉ ଟିକେ ଅଛି, ତ ସେପଟେ ଏବେ ମାନେ ସିଏ ଏବେ ସେପଟେ ଖତ ଦେଉଛି। ଏବେ ଆମେ ପଳେଇ ଆସୁଛୁ ନଦୀ ଗାଧୋଇବା ପାଇଁ। ଦେଖିପାରୁଥିବେ ନଦୀ, ନଦୀରେ ଜମା ପାଣି ବି ନାହିଁ, ପୁରା ଶୁଖିଯାଇଛି। ଏତେ ବଡ଼ ନଦୀରେ ପାଣି ନାହିଁ। ବର୍ଷା ଦିନରେ ଏ ନଦୀରେ ମାନେ ପୁରା ପାଣି ଫୁଲ୍ ହେଇଯାଏ, କିନ୍ତୁ ଖରା ଦିନ ପହଞ୍ଚିଲା ବେଳକୁ ପାଣି ନଥାଏ, ବହୁତ କମ୍ କମ୍। ଆଉ ଏବେ ତ ଖରା ମାନେ ଦିନ ଆସିଲାନି, ପୋଖରୀ ଗୁଡ଼ାକରେ ସବୁ ପାଣି ଶୁଖିଯାଏ। ସବୁ ଗାଁର ଲୋକ, ଏଇ ମାନେ ଏଇ ପାଖାପାଖି ଗାଁର ଲୋକ ସମସ୍ତେ ଏ ନଦୀକୁ ହିଁ ଗାଧୋଇବା ପାଇଁ ଆସନ୍ତି। ବହୁତ କମ୍ ପାଣି, ଗୋଟେ ଗୋଟେ ଜାଗାରେ ପାଣି ଅଛି, ଗୋଟେ ଗୋଟେ ଜାଗାରେ ପାଣି ହିଁ ନାହିଁ, ସେମିତି ଅଛି। ଦେଖନ୍ତୁ କେତେ ବଡ଼ ନଦୀ, କିନ୍ତୁ ପାଣି ବହୁତ କମ୍, ଖରା ଦିନରେ ଶୁଖିଯାଇଛି। ଏଇ ପାଖରେ ଆମେ ଗାଧାଉ ଡେଲି। ମିଲି ତାର କେତେ କ'ଣ ଆଣିଛି ଧୋଇବା ପାଇଁ, ଧୋଉଛି ତାର ସେପଟେ। ଆଉ ଏଇ ସାଇଡ଼୍ ଦେଖିପାରୁଥିବେ ବାଲି ଗୁଡ଼ା କେମିତି ଡିପୁ କରିଛନ୍ତି, ମାନେ ଛାଙ୍କି କରି, ପାଣିରୁ ଛାଙ୍କି କରି ବାଲିକୁ ଏକାଠି ରଖିଛନ୍ତି ନେବା ପାଇଁ।
ତ ଆମେ ଏବେ ନଦୀରୁ ଗାଧେଇକିନା ଘରକୁ ପଳେଇ ଆସିଲୁଣି ଆଉ ଘରେ ପହଞ୍ଚିଛୁ, ମାନେ ଘରେ ଅଛୁ ଏବେ। ଆଉ ତ ଏଇଠି ଦେଖିପାରୁଥିବେ ମୋ ଡବା, ଏଇଠି ମୋର ସବୁ ରଖିଛି ସଜ ଜିନିଷ। ଆଉ ତ ସଜ ହେଇନି, ତ ହେବି। ଆଉ ଏଇନା ମୁଣ୍ଡ ସଫା କରିଛି, ତ ସେଇଥିପାଇଁ ଚୁଟି ଛାଡ଼ି ଦେଇଛି। ଆଉ ଏପଟେ ଆମର ମା ସେ ଖାଉଛନ୍ତି ସଜ ପଖାଳ ଆଉ ଆଳୁ ଭଜା। ଆଉ ମୁଁ ଖାଇନି, ମୁଁ ଖାଇବି ଆଉ ଟିକେ ପରେ। ଆଉ ମୁଣ୍ଡ କୁଣ୍ଡେଇ ସାରେ ତାପରେ ଖାଇବି। ଆଉ ମୁଁ ଖାଇସାରିକି ଟିକେ ଶୋଇପଡ଼ିଥିଲି। ଆଉ ଏତେ ଖରା ହେଉଛି ନା, ଆଉ ଖରାରେ ଆଉ କ'ଣ କରିବି, ସେଥିପାଇଁ ଟିକେ ଶୋଇପଡ଼ିଥିଲି। ଶୋଇ ଉଠିକିନା ତାପରେ ଏବେ ବାସନ ଗୁଡ଼ାକ ସେତେବେଳେ ଖାଇକିରି ଧୋଇ ନଥିଲି, ତ ରଖିଦେଇଛି। ଏଗୁଡ଼ାକ ଏଇନା ଧୋଇକିରି ଆଗେ ଆଣି ଆସିବି ଟ୍ୟୁବୱେଲ୍ରୁ। ଟ୍ୟୁବୱେଲ୍ କଲେ ସେ ଟ୍ୟାପ୍ ପାଖରୁ ଆମର। ତାପରେ ମୁଣ୍ଡ ଧୋଇଥିଲି ସକାଳେ, ତେଲ ବି ଦେଇନି, ଆସିଲେ ଚୁଟିରେ ତେଲ ଦେଇଦେବି। ଏଠି ଆମର ଏଇଟା ଦେଖିପାରୁଥିବେ ସର୍ଫ, ଏଇଟା ସର୍ଫ ଗୋଟେ ବଡ଼ କେଜିକିଆ ସର୍ଫ। ସାବୁନ ଏଠି ନାହିଁ, ଡବାରେ ଢାଳିଦିଏ ଏଇଠି। ଏଇଠି ମୁଁ ସର୍ଫ ରଖେ ଏଇ ଡବାରେ ପାରୁଥିବେ, ଏଇ ଡବାରେ ସର୍ଫ ରଖେ। ତ ସର୍ଫ ଆଜି ସରିଗଲା, ତ ଡବାରେ ଯେତିକି ଥିଲା ତ ଆଜି ଢାଳି ଦିଏ ଏବେ ସର୍ଫ। ଦେଖିପାରୁଥିବେ, ଏତିକି ଆଉ ସର୍ଫ ବଳିଲେ, ଡବାଟା ଫୁଲ୍ କରିଥିଲି, ଏତିକି ଆଉ ବଳିଲା, ତ ସରିଗଲେ ପୁଣି ଢାଳିବି। ଆଉ ଏଠି ସାବୁନ ଏଠି ରଖିଦିଏ, ଏଠି ସାବୁନ ବି ସରିଯାଇଛି ପୁରା, ସରିଗଲା ସେତେବେଳେ। ଆଉ କେତେ ଭିପେଲ୍ ସାବୁନ ସେତେବେଳେ ଦୋକାନ ଯାଇଥିଲି ନେଇକି ଆସିଥିଲି, ତ ସେଇଟା ଏଠି ରଖିଦିଏ, କାଲି ନହେଲେ ଗାଧୋଇ ଗଲାବେଳକୁ ଭୁଲି ଯାଇଥିବି ସେଇଠି। ତାପରେ ନଦୀରେ କହିବି ସାବୁନ କାହିଁ, ଏଇନା ଏଠି ରଖିଦେଇଥାଏ। ଆଉ ଖରା ତ ଦେଉଛି କେତେ ଜୋରରେ, ଆଉ ପୁରା ଜୋରରେ। ଆଉ ମୁଁ ବାସନ ଗୁଡ଼ାକ ଧୋଇକି ଆଣେ।
ମୁଁ ତ ବାସନ ଗୁଡ଼ାକ ଧୋଇକି ନେଇକି ପଳେଇ ଆସିଲି। ଆଉ ଏବେ ହେଉଛି ହେଲେ କ'ଣ କରିବି, ବାହାରଟା ତ ଅସନା ଏଇଠି ଦେଖିପାରୁଥିବେ କେତେ କେତେ କାଠି ଗୁଡ଼ା ପଡ଼ିଛି କ'ଣ ସବୁ। ଆଉ ତ ସେଇଟା ମୁଁ ପରେ ଝାଡ଼ୁ କରିବି। ଆମ ଗୁହାଳଟା ମୁଁ ସକାଳେ ଝାଡ଼ୁ କରିନି, ଭୁଲି ଯାଇଛି। ତ ସେ ଗୁହାଳଟା ଆଗେ ଝାଡ଼ୁ କରିଦେଇକିରି ଆସେ, ତାପରେ ଏଇଠି ଝାଡ଼ୁ କରିବି ଆଉ ଘରଗୁଡ଼ାକ। ଆଉ ଚାଲନ୍ତୁ ଯିବା ମୋ ଗୁହାଳକୁ, ସେଇଠି ମୁଁ ଝାଡ଼ୁ କରିବି ନା। ଏଇଟା ହେଉଛି ଆମ ଗୁହାଳ, ଏଇଠି ଆମର ଗାଈ ଗୁଡ଼ାକ ବାନ୍ଧୁ। ତ ଏଇଟା ଦେଖିପାରୁଥିବେ କେମିତି ହେଇଛି ଅସନା, ମୁଁ ଝାଡ଼ୁ କରିନି, ତ ଏଇନା ଏଇଠି ଝାଡ଼ୁ କରିଦେବି। ଆଉ ମୁଁ ତ ଆମ ଗୁହାଳଟା ଝାଡ଼ୁ କରିଦେଇ ମାନେ କରିସାରିକିନା ଘରକୁ ଆସିଲି। ଆଉ ଏଠି ଘରେ ବାହାରଟା ଝାଡ଼ୁ କରିବି କହୁଥିଲି, କିନ୍ତୁ ପବନ ଦେଉଛି, ପବନ ଦେଉଛି ତ ଝାଡ଼ୁ କରି ହେବ ନାହିଁ। ସେଇଥିପାଇଁ ଆଉ ଟିକେ ହଉ, ପବନ ଟିକେ କମୁ, ତାପରେ ଝାଡ଼ୁ କରିବି ଆଉ କହିଲି। ଏଇଠି ଦେଖିପାରୁଥିବେ, ଏଇଟା କୁଲାରେ ଏଇଟା ହେଉଛି କୋଳଥ, କୋଳଥ ଡାଲି। ତ ଏଇଟା ଆମର ଦେଶୀ କୋଳଥ। ଏଇଠି ଆମ ବଡ଼ ବାପାଙ୍କ ବଡ଼ ବାପା ହେବେ ଆମର, ତ ସେମାନେ ବୁଣିଥିଲେ, ତ ଦେଇଥିଲେ। ଆଉ ତ ଆଜି ସେଇ କୋଳଥ ଡାଲି ହେଉଛି, ମାନେ କୋଳଥ ଡାଲି ମାନେ ଭାଜିକି ବାଟିକିନା ତାପରେ ଡାଲି, ମାନେ ଡାଲି କରିକିନା ରାନ୍ଧିବି। ଆଉ ତ ଏଇ ଟିକେ ବାଲି ଫାଲି ଟିକେ କ'ଣ ଗୋଟେ ଟିକେ ଅଛି ନା ତଳେ, ଯେହେତୁ ହେଇଥିଲା ଗଛ ତ ମାଟି ଇଏରେ ତ ଥିବ, ତ ସେଗୁଡ଼ାକୁ ଟିକେ ବାଛି ଦେଉଛି ଖସିକିରି। ଆଉ ତାପରେ ଟିକେ ପବନ କମିଲେ ତାପରେ ଭାତ ଝାଡ଼ୁ କରିବି। ଆଉ କୋଳଥ ଡାଲି କାହାକୁ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗେ, ଆମର ମହାଶୟକୁ ବି, ତାଙ୍କୁ ବି ବହୁତ ଭଲ ଲାଗେ କୋଳଥ ଡାଲି ଖାଇବା ପାଇଁ। ମସୁର ଡାଲି ମୋତେ ଏତେ ଭଲ ଲାଗେନି, କୋଳଥ ଡାଲି ଆଉ ହରଡ଼ ଡାଲି ଏଗୁଡ଼ାକ ଭଲ ଲାଗେ ଖାଇବା ପାଇଁ। ଏଇଟା ହେଉଛି କଳା କୋଳଥ, ମାନେ କଳା କୋଳଥ ଏଇଟା, ଆଉ ନାଲି କୋଳଥ ବି ହେଉଛି ହେଲେ ଅଛି। ଏଇଟା ହେଉଛି ଦେଖିପାରୁଥିବେ ମୋ କୁକୁଡ଼ା ଚିଆଁ, କିନ୍ତୁ ମୋ ପାଖରେ ଇଏ ଏଇନା ହିଁ ଖାଇବା ପାଇଁ ଦେଲି ତାକୁ, ହେଲେ ବି ଆସିକିରି ମୋ ପାଖରେ, ଯେଉଁଠି ମୁଁ ସେଇଠି ସେ। ୟାର କେତେଟା 11ଟା ଛୁଆ ଥିଲେ, ମରି ମରି ଆଉ 6ଟା ଅଛନ୍ତି ଏଇନା। ଆଉ ଆମ ଘରେ ଦେଇଥିଲେ କୁକୁଡ଼ାଟା, ମାନେ ଏବେ 6ଟା ଅଛନ୍ତି, କିନ୍ତୁ ଆଗରୁ ବହୁତ ଗୁଡ଼ା ତା ସେ ଛୁଆ ଫୁଟେଇଥିଲା। ସେଗୁଡ଼ାକ ବଡ଼ ବଡ଼ ହେଇଗଲା ପରେ ମୁଁ ବିକି ଦେଇ, ସେତିକି ବେଳେ ବିକିଦେଲି। ଆଉ ତ ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଉ ଏଇଠି ଦେଖିପାରୁଥିବେ, ମୁଁ ପୁରା ବାହାରଟା ପୁରାପୁରି ଝାଡ଼ୁ ଫାଡ଼ୁ କରିକି ସଫା କରିଦେଇଛି। ମୁଣ୍ଡରେ ବି ତେଲ ଫେଲ ଟିକେ ଲଗେଇ ଦେଇକି ମୁଣ୍ଡ ଫୁଣ୍ଡ ଆଉ ଥରେ କୁଣ୍ଡେଇ ହେଇଯାଇଚିନି। ତ ଟିକେ ଟିକେ ଅନ୍ଧାର ହେଇ, ମାନେ କ'ଣ କହିବି, ଅନ୍ଧାର ସଞ୍ଜ ହେଇ ଆସୁଛି। ଆଉ ଏପଟେ ଗୋରୁ ଗୁଡ଼ାକ ବି ଆମର ଆସିଲେଣି, ବାନ୍ଧିବି। ଆଉ ଏଇଠି ନିଆଁ ବି ଜଳେଇନି, ଜଳେଇବି ଏଇନା। ନିଆଁ ଜଳେଇକି ଭାତ ବସେଇବି। ଆଉ ଆଗେ ଗୋରୁ ଗୁଡ଼ାକୁ ବାନ୍ଧିଦେବି, ତାପରେ ନିଆଁ ଜଳେଇକି ଭାତ ବସେଇବି। ଆଉ ତ ମୁଁ ଗୋରୁ ଗୁଡ଼ାକ ବାନ୍ଧି ସାରିକିରି ସେବେଳୁ ଏଠି ଏଇନା ମାନେ ନିଆଁ ଜଳେଇକି ଭାତ ବସେଇଛି, ଭାତ ବି ଫୁଟୁଛି। ଆଉ ଆଗେ ଡାଲିଟାକୁ ଭାଜିଦେଲି, ଭାଜି ଦେଇକି ଏଇଠି ଦେଖିପାରୁଥିବେ, ରୁହନ୍ତୁ ଦେଖେଇ ଦେଉଛି। ଏଇଟା ପୁରା ଗୁଣ୍ଡ କରିଦେଇଛି। ଏଇଟାକୁ ଟମାଟୋ ସହିତ ଏଟାକୁ ରାନ୍ଧିବି। ଆଉ ଆଜି ଆମର କୋଳଥ ଡାଲି। ଆଉ ଆପଣ ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାବା।